Friend, welcome back to my channel. ତ ଆଜି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ଉତ୍ଥପମ ବନେଇବି। ତ ବିରି ଆଉ ଚାଉଳର ବଟା, ସେଇଥିରେ ମୁଁ ଦେଇଦେଇଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଆଉ ଧନିଆ, ମାନେ ଧନିଆ ପତ୍ର ଟିକେ କାଟିକି, ଆଉ କ'ଣ ଦେଇଛି, ଅଦା ଟିକେ ଗ୍ରେଟ୍ କରିକି ଦେଇଦେଇଛି, ଲୁଣ। ତ ସେଥିପାଇଁ ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ଗାଜର ଏଗୁଡ଼ାକୁ ମିକ୍ସ କରିକି ରଖିଦେଇଛି, ସବୁ ଛୋଟ ଛୋଟ କାଟିକି। ତ ଏଥର ଆମେ ବନେଇବା ଉତ୍ଥପମ। ତ ତାୱାରେ ଦେଖନ୍ତୁ, ଟିକେ ଅଏଲ୍ ଦେଇଦେଇଛି, ସେଇଥିରେ ପକାଇ ଦେଇଛି ବାଟ ମାନେ ବାଟଣ ଗୁଡ଼ା, ବିରି ଚାଉଳର ପେଷ୍ଟ ଯେଉଁ ମିକ୍ସ କରିକି ରଖିଥିଲି। ତା ଉପରେ ପକାଇ ଦେଇଛି ସବୁ ଭେଜିଟେବଲ୍ସ, ଯାହା ଯାହା ମୁଁ କାଟିକି ରଖିଥିଲି ସବୁ ଭେଜିଟେବଲ୍ସ ଦେଇଦେଇଛି। ହେଲ୍ଦି ବି ଆଉ କମ୍ ତେଲରେ ଟେଷ୍ଟି ବି, ବ୍ରେକଫାଷ୍ଟ ପାଇଁ ତ ବହୁତ ବଢ଼ିଆ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ ଘରେ। ମର୍ଣ୍ଣିଂରୁ ଟିକେ ଭିଡ଼ିଓ ସେୟାର କରିଦେଇଛି ଆଜି, କାହିଁକିନା ଉତ୍ତପମ ବନେଇଥିଲି ସେଇଥିପାଇଁ। ଆଉ ସେଇଥିପାଇଁ ମାନେ ସେତିକି ଟାଇମ୍ ଥିଲା, ଆଉ ପିଲାମାନଙ୍କ ସାଥିରେ ଟାଇମ୍ ଯାଉଛି ମୋର, ମାନେ ଜଣା ହିଁ ପଡ଼ୁନି, ଆଉ କମ୍ କମ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ତ ଏତେ ବହୁତ ବଢ଼ିଆ, ହେଲ୍ଦି ବି। ତ ବ୍ରେକଫାଷ୍ଟ ହେଇଗଲା। ଆଉ ଭାବୁଛି ଆଉ କିଛି ତ ସେୟାର କରିପାରିବନି। ଆଜି ଏଗ୍ର ମସଲା ବନେଇବି ଇଭିନିଂ ଟାଇମ୍ରେ ରୁଟି ସହିତ ଖାଇବା ପାଇଁ। ସେଇଥିରୁ ବାବୁ ପାଇଁ ଚାଲିଲା ଉତ୍ତପମ ଗୋଟେ। ସେ ଗୋଟେ ଖାଇଲା ବେଳେ ତା'ର ଆଉ ମାନେ ଖାଇବା ପାଇଁ ଇଚ୍ଛା ହୁଏନି, ଗୋଟେ ହିଁ ନିଏ। ଆଉ ବାକି ଚାଲିଛି ମୋର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ହେଇଗଲା। ଏମିତି ସବୁଗୁଡ଼ା ହେଇସାରିଲା ପରେ ଆମେମାନେ ବ୍ରେକଫାଷ୍ଟ କରିବୁ। ପୁଣି ମିଶୁଛି ଆପଣମାନଙ୍କ ସହିତ ଇଭିନିଂରେ। ତ ଫ୍ରେଣ୍ଡ, ଇଭିନିଂ ହେଇସାରିଛି ଆଉ ମୁଁ ଦେଖନ୍ତୁ ଅଣ୍ଡା ଆଳୁକୁ ମାନେ ସିଝେଇକି ଛଡ଼େଇ ଦେଇଛି, ଭିଡ଼ିଓ କରିନି। ତ ଦେଖନ୍ତୁ ଏବେ କ'ଣ କରିବି, ତେଲ ଦେଇଦେଇଛି ତାୱାରେ, ଏ ସରି କଡ଼େଇରେ। ତ ତାପରେ ମୁଁ କ'ଣ କରିବି, ଅଣ୍ଡା ଗୁଡ଼ାକୁ ଫ୍ରାଏ କରିନେବି। ଅଣ୍ଡା ଫ୍ରାଏ ହେଲା ପରେ ନା ମୁଁ ତାକୁ ବାହାର କରିଦେବି। ପୁଣି ସିଝା ଆଳୁ ଗୋଟେ ନେଇଛି, ସିଝା ଆଳୁକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ ହେଲା ପରେ ଆମେ ତା'ର ମସଲାଟା ତିଆରି କରିବା। ବହୁତ ହି ଟେଷ୍ଟି ଲାଗେ, ସର୍ଟ ମାନେ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ୱାଚ୍ କରିବେ ଆଉ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି ରିକ୍ୱେଷ୍ଟ କରିଛି କି ମୋର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ସମସ୍ତେ। ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଦରକାର। ତ ଦେଖନ୍ତୁ, ହେଇ ଆସିଲାଣି ଅଣ୍ଡା ଗୁଡ଼ାକ ବ୍ରାଉନ୍ କଲର୍। ତ ମୁଁ ଏଥର ବାହାର କରିଦେବି ୟାକୁ। ମସଲା ଏଗ୍ ବନେଇବି, ଏଥିପାଇଁ ପିଆଜ ଛୋଟ ଛୋଟ କରିକି କାଟିକି ରଖିଛି, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଦେଇକି ହିଁ ବନେଇଦେବି ମସଲା। ତ ଅଦା ରସୁଣର ପେଷ୍ଟ ଦେଇକି ବନେଇଦେବି ମସଲା। ତ ହେଇଗଲାଣି ଦେଖନ୍ତୁ। ଏବେ ଆଳୁ ଗୁଡ଼ାକୁ ଭାଜିକି ବାହାର କରିଦେବା। ତାପରେ ବ୍ରାଉନ୍ କଲର୍ ହେଇ ଆସିଲାଣି ନା ଆଳୁ ଗୁଡ଼ା ଟିକେ ଟିକେ। ତ ହେଇଗଲା ପରେ ତାକୁ ବାହାର କରିଦେଇକି କ'ଣ କରିବା, ଏଥର ସେଇ ତେଲରେ ହିଁ, ମୁଁ ବେଶୀ ତେଲ ଦେଉନି, କାହିଁକିନା ଆଳୁ ଆଉ ଅଣ୍ଡା ଭାଜିବା ପାଇଁ ମୁଁ ଯେତିକି ତେଲ ନେଇଥିଲି ସେଇଥିରେ ଆହୁରି ବଳକା ଅଛି ତେଲ। ତ ଦେଖନ୍ତୁ, ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଦେଇଦେଇଛି। ତାପରେ କାଟିକି ରଖିଥିବା ପିଆଜ ଦେଇଦେଇଛି, ତାକୁ ଟିକେ ଫ୍ରାଏ କରିଦେଇଛି। ତାପରେ ମୁଁ ଏଥିରେ ଏଡ଼୍ କରିଦେଇଛି। ଟିକେ ଫ୍ରାଏ ହେଲା ପରେ ଏଥିରେ ଏଡ଼୍ ହେଇଯିବ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ଲଙ୍କା ପାଉଡ଼ର ଟିକେ କମ୍ ୟୁଜ୍ କରୁଛି।
ତାପରେ କ'ଣ କରିଛି ନା, ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ତାପରେ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେଇଛି ଖାଲି କଲର୍ ପାଇଁ। ତାପରେ ଅଦା ରସୁଣର ପେଷ୍ଟ। ମସଲାଟାକୁ ଟିକେ କଷିବା। ତାପରେ ତା ଭିତରେ ଟମାଟୋ ଆଡ଼୍ କରିଦେବା। ହେଇଯିବ ଆମର ଅଣ୍ଡା ମସଲା, ମସଲା ବାଲା ଅଣ୍ଡା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ତାପରେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ତାପରେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, ମାନେ ଟିକେ ଘୋଡ଼େଇକି ଛାଡ଼ିଦେବା। ଟମାଟୋ ସିଝିଗଲା ପରେ ସେଥିରେ ପୁଣି ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା, ମାନେ ଫୁଟିବା ପାଇଁ ମସଲାଟାକୁ ଟିକେ। ତ ଏଥର ପ୍ରସ୍ତୁତ ହେଇଯିବ ଆମର ମାନେ ଅଣ୍ଡା ମସଲା। ଫଟାଫଟ ସେ ଖାଇବା। ଦେଖନ୍ତୁ, ଫୁଟି ଆସିଲାଣି ପାଣି। ଏଥର ମୁଁ ଏଡ଼୍ କରିଦେବି ଅଣ୍ଡା ଆଉ ଆଳୁକୁ। ପୁଣି ଆକୁ କିଛି ସମୟ ଘୋଡ଼େଇ ଦେବା, 5 ମିନିଟ୍। ଦେଖନ୍ତୁ, ପୁରା ରେଡ଼ି ଆମର ଏଗ୍ ମସଲା। ଏଇଥିରେ କିଛି ଗରମ ପାଉଡ଼ର ଟିକେ ଆଉ ଧନିଆ ପତ୍ର ଟିକେ ପକାଇଦେବା। ରେଡ଼ି ହେଇଗଲା ଆମର ଅଣ୍ଡା ମସଲା। ଆକୁ ଆମେ ରୁଟି ସହିତ ଖାଇପାରିବା, ଭାତ ସହିତ ବି ଖାଇପାରିବା। ମୁଁ ତ ଏବେ କ'ଣ କରିଛି, ରୁଟି କରିଛି ଆଉ ପିଲାମାନଙ୍କର ବି ରୁଟି ବତୁରା ହେଇସାରିଛି ମିଲ୍କରେ। ମୋ ପିଲାମାନେ ଖାଆନ୍ତି ନାଇଟ୍ରେ। ତ ବନିଗଲା ଅଣ୍ଡା ଆଳୁ ଝୋଳ, ରୁଟି ବନେଇ ସାରିଛି, ପିଲାମାନଙ୍କ ଖାଇବା ହେଇସାରିଛି। ତ ବାଏ ଫ୍ରେଣ୍ଡ, ଗୁଡ଼୍ ନାଇଟ୍।
ଦେଖ।